ପୁରା ହୋଟେଲ ଷ୍ଟାଇଲର ମଟର ପନିର ଆମର ରେଡ଼ି ହେଇଯାଇଛି। ଆପଣମାନେ ଥରେ ୟାକୁ ଘରେ ବନେଇକି ଟ୍ରାଏ କରନ୍ତୁ, ଆପଣମାନେ ସତରେ ହୋଟେଲ ଯିବା ହିଁ ଭୁଲିଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ପୂର୍ଣ୍ଣିମା କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆଜି ଆମେ ବନେଇବା ମଟର ପନିର, ଆଉ ବହୁତ ସହଜ ସିମ୍ପଲ୍ ପ୍ରୋସେସ୍ରେ ହିଁ ଆମେ ବନେଇବା। ନା ଆମେ ସେଥିରେ କିଛି ଚାରୁ ମଗଜ, ନା ଆମେ ସେଥିରେ କିଛି କାଜୁ ଦେବା। ପୁରା ଅତି ସହଜରେ ହିଁ ବନେଇବା ଆଉ ସୁପର ଟେଷ୍ଟି ମଧ୍ୟ ଲାଗିବ। ଏଠି ମୁଁ କିଛି ପନିର ନେଇଛି ଆଉ ତାକୁ ମିଡ଼ିୟମ୍ ସାଇଜ୍ରେ ହିଁ କାଟି ନେଇଛି। ଆପଣମାନଙ୍କୁ ଯଦି ବଡ଼ ସାଇଜ୍ ଦରକାର, ତାହେଲେ ଆପଣମାନେ ଟିକେ ବଡ଼ ରଖି କାଟିବେ। ଆଉ ସବୁବେଳେ ଚେଷ୍ଟା କରିବେ ପନିର ସବୁବେଳେ ଫ୍ରେଶ୍ ନେବା ପାଇଁକା। ପନିର ଫ୍ରେଶ୍ ନେଲେ ହିଁ ଆମ ମଟର ପନିର ବହୁତ ହିଁ ଟେଷ୍ଟ ଲାଗିବ। ମୁଁ ଏଠି କିଛି ଗ୍ରୀନ୍ ମଟର ନେଇଛି ଆଉ ମୁଁ ଏଠି କିଛି କାବୁଲ ସୋଲାକୁ ନେଇଛି। ଆପଣମାନେ ଚାହିଁଲେ କାବୁଲ ସୋଲାକୁ ସ୍କିପ୍ ମଧ୍ୟ କରିପାରିବେ, ନହେଲେ ଆଡ଼୍ କରିପାରିବେ। କାବୁଲ ସୋଲା ବି ମଟର ପନିରରେ ବହୁତ ଭଲ ଟେଷ୍ଟ ଆଣିବ। ଚାଲନ୍ତୁ, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ମୁଁ ଆଜି ବହୁତ ସହଜ ଉପାୟରେ ମଟର ପନିର ବନେଇବା ପାଇଁ ଯାଉଛି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆଗେ ଆମେ କାବୁଲ ସୋଲାକୁ ବଏଲ୍ କରିବା। ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏବେ ଆମେ ସେଥିରେ କାବୁଲ ସୋଲାକୁ ଦେଇଦେବା ଆଉ 1ରୁ 2 ଗ୍ଲାସ୍ ପାଣି ଦେଇଦେବା। ଆଉ ଏଠି ମୁଁ ଗୋଟେ ଚାମଚ ସଲ୍ଟ ନେଉଛି, ଯାହାଫଳରେ କି ଆମ କାବୁଲ ସୋଲା ଜମା ବି ଅଲଣିଆ ଲାଗିବନି। ଏବେ ତାକୁ କଭର କରିକି କୁକ୍ କରିବା ପାଇଁ ଛାଡ଼ିବା। ଏଠି ମୁଁ ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ବଏଲ୍ ହେବା ପାଇଁ ଛାଡ଼ି ଦେଉଛି। ଏଠି ଆମର 1ରୁ 2ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। 1ରୁ 2ଟା ହୁଇସିଲ୍ ଦେବା ଭିତରେ ଆମେ ଚାଲନ୍ତୁ ଏବେ ଆମେ ପନିରକୁ ଭାଜିବା। ଏଠି ମୁଁ କଢ଼େଇ ବସେଇ ନେଇଛି ଆଉ କଢ଼େଇ ଆମର ଭଲ ଭାବେ ତାତିଗଲାଣି। ଏବେ ଆମେ ସେଥିରେ କିଛି ଅଏଲ୍ ଦେବା। ମୁଁ ଏଠି ସୋରିଷ ତେଲ ଅଏଲ୍ ନେଉଛି, ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ଆମେ ଏଇ ତେଲକୁ ଚାରିପାଖ ଏମିତି ବୁଲେଇ ନେବା, ଯାହାଫଳରେ କି ଆମ ପନିରଟା ଗୋଟେ ଗୋଟେ ରହିବ, ଜମା ବି ଚାରିପାଖ ଲାଗିବନି। ଦେଖନ୍ତୁ, ଏଠି ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ସେଥିରେ ପନିର ଆଡ଼୍ କରିବା। ଏବେ ଆମେ ଏମିତି ଅଳ୍ପ ଅଳ୍ପ ନେଇକି ପନିରକୁ ପକାଇବା। ଏବେ ତାକୁ ଆମେ ଟିକେ ଗୋଳେଇ ନେବା ଆଉ ତାକୁ ହାଲକା ଟିକେ କଲର୍ ଚେଞ୍ଜ ହେବା ପାଇଁ ଏମିତି ଭାଜିବା। ଏବେ ଆମେ 1ରୁ 2 ମିନିଟ୍ ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆମେ ତାକୁ ଟିକେ ଭଲ ଭାବରେ ଭାଜି ନେବା। ମୁଁ ଏଠି ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ଦେଉଛି ଆଉ ତାକୁ ଆମେ ଟିକେ କଲର୍ ଚେଞ୍ଜ ହେବା ଯାଏଁ ହିଁ ଭାଜିବା। ବେଶୀ ହାର୍ଡ଼ କରି ଭାଜିବାନି, ବାସ୍ ଟିକେ କଲର୍ ଚେଞ୍ଜ ହେବା ଯାଏଁ ହିଁ ଭାଜିବା। ଫ୍ରେଣ୍ଡସ୍, 1ରୁ 2 ମିନିଟ୍ ହେଇଗଲା, ଆମ ପନିରରେ ବି କଲର୍ ଚେଞ୍ଜ ହେଇଗଲାଣି। ଏଇଭଳି ଭାବେ ହିଁ ଭାଜିବା, ଆଉ ବେଶୀ ଭାଜିବାନି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଏଠି ପନିରକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଗରମ ପାଣିରେ ପକାଇ ନେଉଛି, ଯାହାଦ୍ୱାରା କି ଆମ ପନିର ଜମା ବି ଟାଣ ଲାଗିବନି, ବହୁତ ସଫ୍ଟ ଲାଗିବ। ଚାଲନ୍ତୁ, ଆମେ ସେମ୍ ପ୍ରୋସେସ୍ରେ ବାକି ଥିବା ପନିରକୁ ମଧ୍ୟ ଭାଜି ନେବା। ଏଠି ମୁଁ ବାକି ଥିବା ପନିରକୁ ମଧ୍ୟ ଗରମ ପାଣିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଏଠି ସବୁ ପନିରକୁ ଗରମ ପାଣିରେ ପକାଇ ନେଇଛି। ଏବେ ଆମେ ତାକୁ 5ରୁ 7 ମିନିଟ୍ ସଫ୍ଟ ହେବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଏବେ ଆମେ ମସଲା ପ୍ରିପେୟାର କରିବା। ମଟନ୍ ପ୍ରିପେୟାର ପାଇଁ ଯେହେତୁ ଆଜି ମୁଁ ଗୋଟେ ନ୍ୟୁ ପ୍ରୋସେସ୍ରେ ଆଉ ନ୍ୟୁ ଷ୍ଟାଇଲରେ ମଟର ପନିର ବନାଉଛି, ସେଥିପାଇଁ ଫ୍ରେଣ୍ଡସ୍, ସବୁକିଛି ତ ନ୍ୟୁ ହେବା ଦରକାର। ସେଥିପାଇଁ ଆମେ ଗୋଟେ ନ୍ୟୁ ପ୍ରୋସେସ୍ରେ ହିଁ ଆମେ ବାଟଣ ପ୍ରସ୍ତୁତ କରିବା, ଯେମିତି ସୁପର ଟେଷ୍ଟି ଲାଗିବ। ସୁପର ଟେଷ୍ଟି ହିଁ ତ ବନେଇବା। ଆଉ ସେଥିପାଇଁ ବାଟଣ ପ୍ରିପେୟାର ପାଇଁ ମୁଁ ଏଠି କିଛି ଗୋଟେ ବଡ଼ ଟମାଟରକୁ କାଟି ନେଇଛି ଆଉ ଏଠି କିଛି ଅଦାକୁ ନେଇଛି, 8ରୁ 10 ଗୁଳା ରସୁଣକୁ ନେଇଛି, ଦୁଇଟି ପିଆଜକୁ ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ଦେଇଛି। ଏବେ ଆମେ ଚାଲନ୍ତୁ, ଯେଉଁ ପନିର ଭାଜିଲା ବେଳେ ବଳକା ତେଲ ଥିଲା, ଏବେ ଆମେ ସେଥିରେ ଏ ମସଲାକୁ ଦେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇ ନେବା। ଏ ମସଲାକୁ ଆମେ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବା। ଆଉ ଆମ ମସଲା ଭଲ ଭାବରେ ଜରିଗଲାଣି। ଏଠି ଆମର ବାଟଣ ପାଇଁ ଯେଉଁ ମସଲା ପଡ଼ିଥିଲା, ସେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ, ଆମେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଆମ ମସଲା ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଆମେ ଗୋଟେ ମିକ୍ସିଂ ଜାର୍ ସାହାଯ୍ୟରେ ମସଲାକୁ ଦେଇଦେବା ଆଉ ତାକୁ ଗୋଟେ ମିନ୍ କରି ଗୋଟେ ପେଷ୍ଟ ବନେଇ ଆଣିବା। ମୁଁ ଏଠି ଗୋଟେ ମିନ୍ ପେଷ୍ଟ ବନେଇ ଆଣିଛି। ଏଠି ଆମେ 1ରୁ 2 ଚାମଚ ଅଏଲ୍ ନେଇଯିବା ଆଉ ତେଲ ତାତିଗଲା ପରେ ଆମେ ସେଥିରେ କିଛି ଜିରା ଦେଇଦେବା। ଏଠି ମୁଁ ଦୁଇଟା ତେଜପତ୍ରକୁ ଆଡ଼୍ କରି ନେଇଛି। ଏଠି ମୁଁ ଦୁଇଟି ଡାଲଚିନି ଆଉ ଚାରିଟା ଲବଙ୍ଗକୁ ଏଠି ମୁଁ ଦେଇଦେଉଛି। ତାପରେ ଆମେ ଏଠି ବାଟି ରଖିଥିବା ବାଟଣକୁ ଦେଇଦେବା। ଏଠି ଆମେ ବାଟଣକୁ ଆଡ଼୍ କରି ନେଇଛେ। ଏବେ ଆମେ ସେଥିରେ କିଛି ଶୁଖିଲା ମସଲାକୁ ଆଡ଼୍ କରିବା। ଏବେ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଚିଲି ପାଉଡ଼ର ନେଉଛି, ଯାହାଫଳରେ କି ଆମ ମଟର ପନିରରେ ବହୁତ ଭଲ କଲର୍ ଆସିବ। ହାଫ୍ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ଯେଉଁ ଜିରା ପାଉଡ଼ର କି ମୁଁ ଘରେ ବନେଇଥିଲି, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର। ଆପଣମାନେ ଯେତିକି ଲଙ୍କା ଖାଇବେ, ସେ ଅନୁସାରେ କମ୍ ବେଶୀ କରି ନେଇପାରିବେ, କାରଣ ଆମେ ଆଗରୁ ଦୁଇଟି କଞ୍ଚା ଲଙ୍କାକୁ ପେଷ୍ଟ କରିଥିଲେ। ଗୋଟେ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ନେଉଛି।
ଏବେ ତାକୁ ଆମେ ଭଲ ଭାବରେ ଏବେ ମିକ୍ସ କରିଦେବା। ଫ୍ରେଣ୍ଡସ୍, ମୁଁ ଯେଉଁଭଳି ଭାବରେ ବାଟଣକୁ ପେଷ୍ଟ କରିନେଲି, ଆପଣମାନେ ବି ଆଗେ ମସଲାକୁ ଟିକେ ଭଲ ଭାବରେ ତେଲରେ ଜାରିଦେବେ, ତାପରେ ତାକୁ ଥଣ୍ଡା ହେଲା ପରେ ହିଁ ମସଲାକୁ ପେଷ୍ଟ କରିବେ। ଦେଖିବେ ଆମ ମଟର ପନିର ବହୁତ ହି ଟେଷ୍ଟ ଲାଗିବ। ଦେଖନ୍ତୁ, ଆମେ ବିନା ଚାରୁମଗଜ ଆଉ ବିନା କାଜୁରେ ହିଁ ଆମର ମସଲା କେତେ ଗ୍ରେଭି ଦେଖାଯାଉଛି ଆଉ ବହୁତ ସୁନ୍ଦର ଟେକ୍ସଚର୍ ଆସୁଛି। ଦେଖନ୍ତୁ ଆପଣମାନେ, ମୁଁ ଯେମିତି ପ୍ରୋସେସ୍ରେ ବନେଇଲି, ଆପଣ ସେମ୍ ପ୍ରୋସେସ୍ରେ ବନେଇବେ, ଦେଖିବେ ବହୁତ ହିଁ ଭଲ ଲାଗିବ। ମୁଁ ଏଠି କିଛି ବାଟଣ ପାଣି ନେଇଥିଲି, ଜଷ୍ଟ ଟିକେ ଆମେ ତାକୁ ଦେଇ ଦେଉଛେ। ଏବେ ତାକୁ ଆମେ 3ରୁ 4 ମିନିଟ୍ ଟିକେ ତେଲ ବାହାରିବା ଯାଏଁ ଆଉ ମସଲାର ଟିକେ କଞ୍ଚା ସ୍ମେଲ୍ ନ ଯିବା ଯାଏଁ ତାକୁ ଟିକେ ଭଲ ଭାବରେ କଷି ନେବା। ଏଠି ଆମର 5-7 ମିନିଟ୍ ହେଇଗଲାଣି ଆଉ ମସଲା ବି ଆମର ଭଲ ଭାବରେ କଷି ହେଇଗଲାଣି। ଦେଖିପାରୁଥିବେ ମସଲାଟା ଆମର କେମିତି ପୁରା କଲର୍ ଚେଞ୍ଜ ହେଇଯାଇଛି ଆଉ ଟିକେ ଡ୍ରାଏ ମଧ୍ୟ ହେଇଗଲାଣି। ମସଲାଟା ଆମର ତେଲ ବାହାରିଗଲାଣି ଆଉ କଞ୍ଚା ସ୍ମେଲ୍ ମଧ୍ୟ ପଳେଇଲାଣି। ଏବେ ଆମେ ସେଥିରେ ସିଝେଇ ରଖିଥିବା କାବୁଲ ସୋଲାକୁ ଦେଇଦେବା। ମୁଁ ଯେଉଁ ସିଝେଇ ରଖିଥିବା କାବୁଲ ସୋଲାକୁ ଏଠି ଦେଇଦେଇଛି। ଏଠି ଆମର କାବୁଲ ସୋଲା ଜମା ବି ବେଶୀ ସିଝିନି, ପୁରା ଗୋଟି ଗୋଟି ହିଁ ସିଝିଛି। ଆଉ ଏଠି ମୁଁ ଗ୍ରୀନ୍ ମଟର ମଧ୍ୟ ଦେଇଦେଉଛି। ମୁଁ ଏଠି ପନିରକୁ ମଧ୍ୟ ଦେଇଦେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ପନିର କେତେ ସଫ୍ଟ ହେଇଯାଇଛି। ମୁଁ ଗରମ ପାଣିରେ ପନିରକୁ ପକାଇବା ଦ୍ୱାରା ପନିର କେତେ ସଫ୍ଟ ହେଇଯାଇଛି ଦେଖନ୍ତୁ। ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଗୋଟେ ଚାମଚ ପନିର ମସଲା ଦେଇଦେଉଛି। ଏଠି ମୁଁ କିଛି କସ୍ତୁରୀ ମେଥିକୁ ଦେଇଦେଉଛି। ମୁଁ କସ୍ତୁରୀ ମେଥିକୁ ଟିକେ ହାଲକା ଉଷୁମ କରି ଭାଜି ନେଇଥିଲି ଆଉ ତାକୁ ହାତରେ ଟିକେ ଗୁଣ୍ଡ କରି ନେଇଥିଲି। ଆପଣମାନେ ମଧ୍ୟ କସ୍ତୁରୀ ମେଥିକୁ ଟିକେ ହାଲକା ଭାଜି ନେଇକି ଗୁଣ୍ଡ କରିକି ଦେଲେ ଆମ ମଟର ପନିରରେ ବହୁତ ଭଲ ଟେଷ୍ଟ ଆସିବ ଆଉ ବହୁତ ଭଲ ବାସ୍ନା ମଧ୍ୟ ହେବ। ଟ୍ରାଏ କରିବେ ସବୁବେଳେ କସ୍ତୁରୀ ମେଥିକୁ ଟିକେ ହାଲକା ଭାଜିକି ଗୁଣ୍ଡ କରିଦେବା ପାଇଁକା। ଏବେ ତାକୁ ମୁଁ ଟିକେ ଭଲ ଭାବରେ ଗୋଳେଇ ନେଉଛି ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କଭର୍ କରି ଘୋଡ଼େଇ ନେଉଛି, ଯାହାଫଳରେ କି ଆମର ଗ୍ରୀନ୍ ମଟର ଟିକେ ଭଲ ଭାବରେ ସିଝି ଯାଇପାରିବ। ଏଠି ଆମର 5 ମିନିଟ୍ ହେଇଗଲାଣି ଆଉ ମୁଁ ଏଠି କଭର୍କୁ କାଢ଼ି ନେଇଛି। ଦେଖିପାରୁଥିବେ ଆଉ ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ମଟର ଛୁଇଁ ମଧ୍ୟ ଭଲ ଭାବରେ ସିଝିଗଲାଣି। ମୁଁ ଗୋଟେ ମଟର ଛୁଇଁକି ହାତରେ ନେଉଛି, ଏମିତି ଟିକେ ଚିପି ନେଉଛି। ଦେଖନ୍ତୁ, ମଟର ଛୁଇଁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ସେଥିରେ ପାଣିକୁ ଆଡ଼୍ କରିବା। ମୁଁ 2ରୁ 3 ଗ୍ଲାସ୍ ପାଣି ନେଉଛି। ମୁଁ ଟିକେ ଗ୍ରେଭି କରିବି। ଆପଣମାନଙ୍କ ଯଦି ଝୋଳ ଦରକାର, ତାହେଲେ ଆପଣମାନେ ଅଧିକା ପାଣି ନେଇପାରିବେ। ଏବେ ତାକୁ ଆମେ ଟିକେ ଭଲ ଭାବରେ ଏମିତି ଗୋଳେଇ ନେବା ଆଉ ଆମେ ତାକୁ 3ରୁ 4 ମିନିଟ୍ ଭଲ ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଆମର 2ରୁ 3 ମିନିଟ୍ ହେଇଗଲାଣି ଆଉ ମଟର ପନିର ବି ଆମର ପୁରା ଗ୍ରେଭି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ମୁଁ ଏଠି କିଛି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ ନେଉଛି। ମୁଁ ଘରେ ହିଁ ବନେଇଥିଲି ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡକୁ। ଆଉ ମୁଁ ଏଠି କିଛି ଧନିଆ ପତ୍ରକୁ କାଟି ନେଇଥିଲି। ଏବେ ତାକୁ ଆମେ ଧନିଆ ପତ୍ରକୁ ଦେଇଦେବା। ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା ଆଉ ଆମ ମଟର ପନିରକୁ ଆମେ ଗୋଟେ ପାତ୍ରରେ କାଢ଼ି ନେବା। ଏବେ ଆମର ଏଠି ବନିଯାଇଛି ମଟର ପନିର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆଉ ବହୁତ ଭଲ ଟେକ୍ସଚର୍ ମଧ୍ୟ ଆସୁଛି। ପୁରା ହୋଟେଲ ଷ୍ଟାଇଲର ମଟର ପନିର ଆମର ରେଡ଼ି ହେଇଯାଇଛି। ଆପଣମାନେ ଥରେ ୟାକୁ ଘରେ ବନେଇକି ଟ୍ରାଏ କରନ୍ତୁ, ଆପଣମାନେ ସତରେ ହୋଟେଲ ଯିବା ହିଁ ଭୁଲିଯିବେ ଆଉ ବାରମ୍ବାର ଘରେ ଏମିତି ବନେଇକି ଖାଇବେ। ଆଉ ପୁରା ଆମିଷକୁ ଟକ୍କର ଦେଲା ଭଳି ହିଁ ଆମର ମଟର ପନିର ହେଇଛି। ଆଉ ବାସ୍ନା କ'ଣ କହିବି ଫ୍ରେଣ୍ଡସ୍, ଏତେ ସୁନ୍ଦର ବାସ୍ନା ଆସୁଛି, ମୋ ପାଟିରୁ ଲାଳ ଗଡ଼ି ଆସିଲାଣି ଆଉ ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଉ ମୁଁ ତ ଏ ମଟର ପନିରକୁ ନିଶ୍ଚୟ ଏନ୍ଜୟ କରିବି। ଆପଣମାନେ ବି ଏ ମଟର ପନିରକୁ ରୁଟି, ନାନ୍, ପରଟା, ପୁରୀ ସବୁଥିରେ ଏନ୍ଜୟ କରିପାରିବେ। ଆଉ ଖାଇକି ପ୍ୟାରସା ବାଲା ଗୋଟେ ସୁଇଟ୍ କମେଣ୍ଟ ମୋତେ ଜଣେଇବେ ଏ ମଟର ପନିର ଆପଣମାନଙ୍କୁ କିପରି ଲାଗିଲା। ଆଉ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ଟିକେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜରୁର କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ଯାହା ବି ନ୍ୟୁ ଭିଡ଼ିଓ ବନେଇବି ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ରହୁଛି ଆଉ ଏକ ନୂଆ ଭିଡ଼ିଓରେ ଆସିବି ନୂଆ ରେସିପି ସହିତ। ନମସ୍କାର, ବାଏ, ଜୟ ଜଗନ୍ନାଥ।